ପ୍ରାଚୀନ ସଭ୍ୟତା ଆଉ ସଂସ୍କୃତିର ଦେଶ ଭାରତ। ଦେଶରେ ଘଟେ ଅନେକ ଚମତ୍କାର ଆଉ ଅଲୌକିକ ଘଟଣା। କେତେବେଳେ ମୂର୍ତ୍ତି କ୍ଷୀର ପିଏ ତ ଆଉ କେତେବେଳେ ଘଟେ କିଛି ଅଦ୍ଭୁତ। ତେବେ ଏପରି ଏକ ଜାଗା ଅଛି ଯେଉଁଠି ମନ୍ଦିର କରେ ଭବିଷ୍ୟବାଣୀ। ଆଗକୁ ବର୍ଷା ହେବ ନା ନାହିଁ, ସଠିକ୍ ଭାବେ ଆକଳନ କରେ ଏହି ମନ୍ଦିର। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ହିଁ ସତ। ଉତ୍ତରପ୍ରଦେଶର କାନପୁରରେ ଅଛି ଏକ ପୁରୁଣା ଜଗନ୍ନାଥ ମନ୍ଦିର। ଦେଖିବାକୁ ଖୁବ୍ ଛୋଟ, ହେଲେ ମହିମା ଅନେକ। ଏଠି ଘଟେ ଅଲୌକିକ ଘଟଣା। ଯାହା ବୈଜ୍ଞାନିକମାନେ ଅନୁମାନ କରିବାରେ ବିଫଳ ହୁଅନ୍ତି, ତାହା ଠିକ୍ ଠିକ୍ ଅନୁମାନ କରେ ଏହି ମନ୍ଦିର। ଆଗକୁ ବର୍ଷା ହେବ ନା ନାହିଁ, କେତେ ବର୍ଷା ହେବ, ସବୁର ଠିକ୍ ଭବିଷ୍ୟବାଣୀ କରେ ଏହି ମନ୍ଦିର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବର୍ଷା ହେବାର ଠିକ୍ 7 ଦିନ ଆଗରୁ ମନ୍ଦିର ଚୂଡ଼ାରୁ ପାଣି ପଡ଼େ, ତାହା ପୁଣି ଟୋପା ଟୋପା ହୋଇ ଝରେ, ଯାହା ଦିଏ ବର୍ଷାର ସଂକେତ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଆକଳନ କରିପାରନ୍ତି ଯେ ଆଗକୁ ବର୍ଷା ଆସୁଛି। ଆଶ୍ଚର୍ଯ୍ୟଜନକ ଭାବେ ଏହା ସତ ହୁଏ। ଠିକ୍ ସପ୍ତାହ ପରେ ଆରମ୍ଭ ହୋଇଯାଏ ବର୍ଷା। ଯଦି ବେଶୀ ପାଣି ଝରେ, ତେବେ ବଡ଼ ବର୍ଷାର ଦିଏ ସଂକେତ। ତେବେ କେମିତି ଏମିତି ହୁଏ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ମଧ୍ୟ ଠିକ୍ ଭାବେ କହିପାରନ୍ତିନି, ଯାହାର ରହସ୍ୟ ଭେଦ କରିପାରନ୍ତିନି କେହି। ଏହାକୁ ନେଇ ସରିଛି ଅନେକ ଗବେଷଣା, ଆସିଛନ୍ତି କେତେ କେତେ ବୈଜ୍ଞାନିକ, ହେଲେ ପାଣି ଝରିବାର କାରଣ କେହି ପାରିନାହାନ୍ତି ଖୋଜି। ଗାଁ ଲୋକେ ଏହାକୁ କୁହନ୍ତି ଦୈବୀ ଆଉ ଅଲୌକିକ ଘଟଣା। ଆଉ କେହି କେହି ମନ୍ଦିରର ନିର୍ମାଣ ଶୈଳୀକୁ ଏଥିପାଇଁ ଦାୟୀ କରନ୍ତି। ତେବେ ଆଉ କେହି କୁହନ୍ତି ଏହା ପଛରେ ବିଜ୍ଞାନ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଏହା ପଛରେ ବିଜ୍ଞାନ ଅଛି ନା ଏହା ଦୈବୀ ବା ଅଲୌକିକ କାହାଣୀ? କମେଣ୍ଟ ବକ୍ସରେ ନିଜ ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.